ଦୀର୍ଘ 3 ବର୍ଷ ଧରି ଭକ୍ତଙ୍କ ପାଇଁ ବନ୍ଦ ହୋଇପଡ଼ିଥିବା ଗୁଣ୍ଡିଚା ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜା। ଗୁଣ୍ଡିଚା ମନ୍ଦିର ନାଟମଣ୍ଡପର 4ଟି କଲମରେ ଫାଟ ସୃଷ୍ଟି ହୋଇଛି। ଆଉ ରଥଯାତ୍ରା ବେଳେ ସାମୟିକ ମରାମତି କରାଯାଇଥିବା ବେଳେ 2023 ଫେବୃଆରୀ ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ଗୁଣ୍ଡିଚା ମନ୍ଦିର ଭିତର ଚତୁଃପାର୍ଶ୍ୱ 5 ଏକର ପରିମିତ ଅଞ୍ଚଳର ବିକାଶ ପାଇଁ ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଲୋଟସ୍ ଷ୍ଟୁଡିଓ ପ୍ରସ୍ତୁତ କରିଥିବା ବୃହତ ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ କରିଥିବା ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ସେପଟେ ନାଟମଣ୍ଡପ ବିମ୍ର ମରାମତି ପରେ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିପାରେ।
ଦୀର୍ଘ 3 ବର୍ଷ ଧରି ଭକ୍ତଙ୍କ ପାଇଁ ବନ୍ଦ ହୋଇପଡ଼ିଥିବା ଗୁଣ୍ଡିଚା ମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଜପତି ମହାରାଜା। ଅନୁଧ୍ୟାନ ସମୟରେ ଗଜପତିଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ବୈଷୟିକ ଟିମ୍ର ସଦସ୍ୟ ଉପସ୍ଥିତ ଥିଲେ। ତେବେ ଅକ୍ଟୋବର 29ରେ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିବା ଟିମ୍ରେ ବିଶିଷ୍ଟ ବିଶେଷଜ୍ଞ ଏସ୍ କେ ଭଟ୍ଟାଚାର୍ଯ୍ୟଙ୍କ ସମେତ ଶ୍ରୀମନ୍ଦିର ବୈଷୟିକ କମିଟିର ସଦସ୍ୟ ଏନ୍ ସି ପାଲ, ବିନ୍ଦେଶ୍ୱର ପାତ୍ର, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା, ପରିଚାଳନା କମିଟି ସେବାୟତ ସଦସ୍ୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରହିଥିଲେ। ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଗୁଣ୍ଡିଚା ମନ୍ଦିରର ନାଟମଣ୍ଡପରେ ଥିବା 4ଟି କଲମ ଭିତରୁ 3ଟି କଲମରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ରଥଯାତ୍ରା ପୂର୍ବରୁ ଆଇରନ୍ ବିମ୍ ଲଗାଯାଇ ସାମୟିକ ମରାମତି ହୋଇଥିଲା, କିନ୍ତୁ ଲୁଣି ପବନ ଯୋଗୁଁ ଏହା ନଷ୍ଟ ହୋଇଯାଇଛି। ଏଥର ଷ୍ଟିଲ୍ ବିମ୍ ଦେଇ ପୂର୍ଣ୍ଣାଙ୍ଗ ମରାମତି 2023 ଫେବୃଆରୀ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ 5 ଏକର ପରିମିତ ଗୁଣ୍ଡିଚା ମନ୍ଦିରର ବିକାଶ ପାଇଁ ଏକ ବୃହତ୍ ଯୋଜନା ପ୍ରସ୍ତୁତ ହୋଇଛି। ଦେଶର ବିଭିନ୍ନ ଐତିହ୍ୟସ୍ଥଳୀର ବିକାଶ ପାଇଁ କାର୍ଯ୍ୟ କରୁଥିବା ଦିଲ୍ଲୀର ଲୋଟସ୍ ଷ୍ଟୁଡିଓ ଏନେଇ ପ୍ରସ୍ତୁତ କରିଥିବା ଯୋଜନାକୁ ଶ୍ରୀମନ୍ଦିର ପ୍ରଶାସନ ଅନୁମୋଦନ ଦେଇଛି। ସେହିପରି ଶ୍ରୀମନ୍ଦିରର ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ମରାମତି ପାଇଁ 5 ବର୍ଷିଆ ପ୍ଲାନ୍ ବି ପ୍ରସ୍ତୁତ ହୋଇଛି।
ନାଟମଣ୍ଡପରେ ଯେଉଁ ଚାରୋଟି ମୁଖ୍ୟ ଖୁଣ୍ଟ ରହିଛି, ତା ଉପରେ ଯେଉଁ ବଡ କ୍ୟାପିଟାଲ ରହିଛି ତାର ଅବସ୍ଥା ଭଲ ନାହିଁ। ସେଟା ମରାମତି ହେବ, ରିପ୍ଲେସମେଣ୍ଟ ହେବ, ଯାହା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଉଚ୍ଚସ୍ତରୀୟ ଟେକ୍ନିକାଲ କମିଟି ଗଠନ ହେଇଛି।
ଆମର ଯୋଉଟା ନାଟମଣ୍ଡପରେ ପ୍ରୋବ୍ଲେମ ଅଛି, ସେଣ୍ଟ୍ରାଲ ଯୋଉ ଚାରିଟା କଲମ ଉପରେ ଯୋଉ ଷ୍ଟୋନ୍ କ୍ୟାପିଟାଲ, ସେ କ୍ୟାପିଟାଲ ରଟ୍ ଆଇରନ୍ ବିମ୍ର ରଷ୍ଟିଂ ଯୋଗୁଁ ଡିଷ୍ଟ୍ରେସ୍ ହେଇଛି। ତ ସେ ଷ୍ଟୋନ୍ କ୍ୟାପିଟାଲ ଗୁଡ଼ାକର କମ୍ପ୍ଲିଟ୍ ମରାମତି କରାଯିବ, ତାର ରିପ୍ଲେସମେଣ୍ଟ କରାଯିବ।
ଏବେ କୋଭିଡ କଟକଣା ହଟିଥିଲେ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ରହିଛି। ତେବେ ଫେବୃଆରୀ 2023 ପରେ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ସରିଲେ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ମିଳିବ। ତେବେ ବର୍ଷ ବର୍ଷ ଧରି ମନ୍ଦିର ବନ୍ଦ ରହୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁମାନେ।
କରୋନା ସକାଶେ କ'ଣ ବନ୍ଦ ଥିଲା? ଏଇନେ କ'ଣ କହୁଛନ୍ତି ଆଜ୍ଞା ଯେ ଆପଣଙ୍କର ମରାମତି ସକାଶେ ବନ୍ଦ କରାଯାଇଛି ବୋଲିକା, 6 ମାସ ଆହୁରି ବନ୍ଦ ରହିବ ବୋଲି ବି ପ୍ରଶାସନ କହୁଛନ୍ତି। ଇଏ କ'ଣ ଠିକ୍ କଥା?
ଏଇଠି ଜଗନ୍ନାଥଙ୍କର ପ୍ରଥମ ସୃଷ୍ଟି ତାଙ୍କର। ଏଇଠି ବ୍ରହ୍ମା କରିଥିଲେ ଯଜ୍ଞ, ସମସ୍ତେ ଦେବତାମାନେ ଏଠି ଆସିକିରି, ବିଶ୍ୱକର୍ମା ବି ଏଠି ଆସି କରିଥିଲେ। ଏଇଟା ଦେଖିବାକୁ ବହୁତ ଗୋଟେ ଆଗ୍ରହ। ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ଲୋକମାନେ ଆସୁଛନ୍ତି। ଦେଖିବାକୁ ଗୋଟେ ଆଗ୍ରହ ଥିଲା, ଆଉ ମନ ଦୁଃଖ ହେଉଛି। ଆଉ
ରହସ୍ୟ ତ କିଛି ଜଣାପଡ଼ୁନି, କିନ୍ତୁ ଖୋଲିଦେବା କଥା। ଯେହେତୁ ଆମେମାନେ ଆସିକି ଦର୍ଶନ କରବାର୍ ଲାଗି ବହୁତ ଦୂରରୁ ଆସୁଛୁ, ଆହୁରି ବି ଆସୁଛନ୍ତି, ଆମେ ପଚାରୁଛୁ, ସେମାନେ ବହୁତ ହଇରାଣ ହେଉଛନ୍ତି।
କୋଭିଡ କଟକଣା ଓ ସୁରକ୍ଷା ଦୃଷ୍ଟିକୋଣରୁ ଗୁଣ୍ଡିଚା ମନ୍ଦିର ଗତ 3 ବର୍ଷ ହେବ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ମାର୍ଚ୍ଚ ସୁଦ୍ଧା ଗୁଣ୍ଡିଚା ମନ୍ଦିର ନାଟମଣ୍ଡପ, କଲମ ଓ ବିମ୍ର ମରାମତି କାମ ସାରିବା ପରେ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ନେଇ ସୃଷ୍ଟି ହୋଇଛି ଆଶା ଓ ଆଶଙ୍କା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।